ରାଜ୍ୟସଭାରେ ଉପସ୍ଥାପିତ ହେବ ଟ୍ରିପଲ ତଲାକ ବିଲ୍। ସବୁ ସାଂସଦଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛନ୍ତି କଂଗ୍ରେସ ଓ ବିଜେପି। ସିଲେକ୍ଟ କମିଟିକୁ ପଠାଇବାକୁ ପ୍ରସ୍ତାବ ଆଣିଲା ତୃଣମୂଳ କଂଗ୍ରେସ। ଆଜିଠୁ ଆରମ୍ଭ ହେବ କାଳିଆ ଯୋଜନା। ସନ୍ଧ୍ୟାରେ ସଚିବାଳୟରେ ହେବ ଶୁଭାରମ୍ଭ। ଉପକୃତ ହେବେ 30 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ମେଘାଳୟ ଖଣି ଦୁର୍ଘଟଣା। ମୁଖ୍ୟ ଖଣି ତଳକୁ ଗଲେ ନୌସେନା ବୁଡ଼ାଳି। ରାଟ୍ ହୋଲ୍ ଭିତରକୁ ପଶିବାକୁ ହେଉଛି ଉଦ୍ୟମ। ଉଦ୍ଧାର କାମରେ ଲାଗିଛନ୍ତି ଉଭୟ ଓଡ଼ିଶା ଅଗ୍ନିଶମ ଓ ନୌସେନା ଟିମ୍। ଆଉ କିଛି ଘଣ୍ଟା ପରେ ସରିବ 2018 ଚଳିତ ବର୍ଷ ବିଶ୍ୱକପ୍ ହକିରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଓଡ଼ିଶାକୁ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ତିତଲି ଭଳି ଝଟକା ସହିଥିଲା ରାଜ୍ୟ। ରାଜନୀତିରେ ମଧ୍ୟ ସୃଷ୍ଟି ହୋଇଥିଲେ ଅନେକ ହଲଚଲ। ଏବଂ ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। 2 ଦିନ ଯାଏଁ ଶୀତରୁ ନାହିଁ ନିସ୍ତାର। 10 ଡିଗ୍ରୀ ତଳେ 20ଟି ସହରର ତାପମାତ୍ରା। 3 ଡିଗ୍ରୀ ତଳକୁ ଛୁଇଁଲା ଦାରିଙ୍ଗିବାଡ଼ିର ପାରଦ।